ରାଣୀ ପଣ୍ଡାକୁ ପ୍ରେମ କରିବା ମନା। ରାଣୀ ପଣ୍ଡାକୁ ବାହା ହବା ମନା। ରାଣୀ ପଣ୍ଡାକୁ ମା ହବା ମନା। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ଅନ୍ଧାର ରାତିରେ ପକେ କୁଆଡ଼େ ଯିବ ବାଟ ବୋଲେ ବାଟ ବୋଲେ।
ଡରନି, ଡରନି, ପଇସା ପଡ଼ିବନି। ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନେବି, ବରଂ ପଇସା ଦିଏ। ରାଣୀ ପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ଭଡୁଆ ଦରକାର, ରାଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ, ଆସ।
ଯିବ?
କୁଆଡେ? ହୋଟେଲକୁ ନା ଓଏକୁ?
ମୋ ଘରକୁ।
ଏ ୱା, ବ୍ରାଣ୍ଡେଡ ଲୋକଟା ରାଣ୍ଡି ମାନଙ୍କୁ ଘରକୁ ନଉଛି ବାପା। Okay, I am ready.
କେତେ ନବ?
ହେ ଶଳାଟି ଚିଲେଇ ଚିଲେଇ 20 ଥର କହିସାରିଲାଣି, ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନେନି, ବରଂ ପଇସା ଦିଏ। କେତେ ନବ କୁହ, କେତେ ନବ, କେତେ ନବ?
7.5 ଟଙ୍କା।
ଶଳାଟି ନମ୍ବର ୱାନ୍ ଭିକାରୀ। ଆଚ୍ଛା, ରାଣୀ ପଣ୍ଡା ଭଳିଆ ଜନ୍ତୁଟାକୁ ନବୁ ଟଙ୍କା 30,000 ଭଳିଆ, ତୁ ଏତେ ଶସ୍ତା ଦାମରେ କିଣିବୁ ଲାଭ 7 ଟଙ୍କା, ଛି।
ହଁ, 7.5 ଟଙ୍କା ଦେଇ ଭୋଗ ସାମଗ୍ରୀ ଦୋକାନରୁ ସିନ୍ଦୁର କିଣିଛି ତ। କୁଆଡ଼େ ଯାଉଛ ରାଣୀ?
କୁଆଡ଼େ ଆସ ତମେ ଟିକେ? ତମେ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବନି?
ତମ ବିନା ମୁଁ ମରି ବି ପାରୁନି। ଏଇ ଦେଖ ରାଣୀ, ମୋ ନିଶ୍ୱାସ କେମିତି ତମ ପାଖରେ ବନ୍ଧା ପଡିଛି।
ଆଚ୍ଛା, ନିଶ୍ୱାସ ମୋ ପାଖରେ ବନ୍ଧା ପଡିଛି? ତାହେଲେ ଗୋଟେ କାମ କର, ସେ ନିଶ୍ୱାସଟାକୁ ଏଇଠି ବନ୍ଦ କରିଦେ। ଆ, ତୁ ମୋ ତଣ୍ଟି ଚିପେ, ମୁଁ ତୋ ତଣ୍ଟି ଚିପୁଛି, ଚିପା ଚିପି ହେଇକି ମରିଯିବା।
ଠିକ ଅଛି, ମୁଁ ତମ ତଣ୍ଟି ଚିପି ଦେବି ରାଣୀ, ମାରିଦେବି ତମକୁ।
ଶଳାଟି କଣ କହୁ ଚିପି ଦଉଛୁ ଲୋ ବାପା? କଣ କହୁଛୁ ଏମିତି ଚିପି ଦଉଛୁ? ଆଉ ଯେତେବେଳେ କଥା ଦେଇଥିଲୁ, ମୋ ରାଣୀ, ମୋ ଗେଲି, ମୋ ପେଲି, ମୁଁ ତତେ ବାହା ହେଇକି ଘରେ ନେଇ ରଖିବି, କାଇଁ ସେତେବେଳେ ତ ସମାଜକୁ ଆଖି ଆଗରେ ରଖି, ସମାଜକୁ ସାମ୍ନା କରି ରାଣୀ ପଣ୍ଡାକୁ ବାହା ହେଇକି ଘରକୁ ମାଇକିନା କରି ନେଲୁନୁ ବାପା? ଆଁ, ଚିପିଲା ବେଳକୁ ଏବେ ଚିପି ଦଉଛୁ, ଏଡ଼େ କାଢୁଆଟା ତୁ, ଆଁ? ଆରେ ଶଳା, ତୁ ଯଦି ମୋର ଚିପିବୁ, ତୋର ଚିପିବ କିଏ? ନା ନା ନା, ମିଶିକି ଚିପା ଚିପି ହେବା ପରେ ତତେ ପ୍ରଥମରୁ କହିଲି।
ଠିକ ଅଛି ରାଣୀ, ଆହୁରି ଜୋରେ ରାଣୀ, ଆହୁରି ଜୋରେ।
ତୁମ କୃଷ୍ଣ ତଣ୍ଟି ମାରିଦେବାକୁ ଆସିଲୁ ତତେ ନା ମୁଁ।
ସୋନାଲି, ତମେ କିଏ କଣ କରୁଛ? ରାଣୀ ମରିଯିବ ଯେ।
ସେଇଟା ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
କାହିଁକି ନା ସେ ତୁମ ତଣ୍ଟି ଚିପି ମାରିଦେବାକୁ ଆସିଥିଲା।
ମତେ ମାରିବା ପାଇଁ ମୁଁ ତାକୁ କହିଥିଲି।
କଣ କହିଲ ସେ? ତମକୁ ମାରିଦେବାକୁ ତମେ ତାକୁ କହିଥିଲ? କିନ୍ତୁ କାହିଁକି କୃଷ୍ଣା, କାହିଁକି?
ଏଇ ଦେଖ ସୋନାଲି, ଦେଖ, ବେଚାରୀଟା ନ ଖାଇ ନ ପିଇ କେମିତି ଦେଖାଯାଉଛି ଦେଖ। ଆରେ, ଯୋଉ ରାଜଧାନୀ ରାତି ହେଲେ ଧଳା ମଣିଷ ଗୁଡାକ ଚିତା ବାଘ ପାଲଟି ଯାଆନ୍ତି, ସେଠି କେମିତି ସେ ନିଶା ଖାଇ ଟଳମଳ ହଉଛି ଦେଖ। ଆଉ ଚିତ୍କାର କରି କହୁଛି, ଆରେ କିଏ ଅଛ, ଆସ, ମତେ ନେଇ ଉପଭୋଗ କର।
ସେଇଟା ତ ବେଶ୍ୟା ମାନଙ୍କର ପ୍ରକୃତି। ତମକୁ ଏତେ ବାଧି ଯାଉଛି କାହିଁକି?
କାହିଁକି ନା ବେଶ୍ୟାଟାକୁ ପୁରା ମୁଁ ମୋ ମନ ମନ୍ଦିରରେ ଦେବୀ ସଜେଇ ସାରିଛି।
ଲାଜ ଲାଗୁନି କି ତମକୁ? ଟିକେ ବି ଖରାପ ଲାଗୁନି? ସେ ଗୋଟେ ବେଶ୍ୟା, ଏ କଥା ଜାଣି ସାରିଲା ପରେ ତମେ ତାକୁ ମନ ମନ୍ଦିରରେ ଦେବୀ କରି ରଖିଛ। ଏ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ତମେ ଏ କଥା କହିପାରୁଛ କେମିତି?
ସୋନାଲି, ଖାଲି ମୋ ମନ କହୁନି, ମୋ ନିଶ୍ୱାସ କହୁଛି, ମୋ ପ୍ରଶ୍ୱାସ କହୁଛି ସେ ରାଣୀକି କେତେ ଭଲ ପାଏ ବୋଲି।
ଏଇ ଶୁଣ ସୋନାଲି, ମୋ ହୃଦୟର ସ୍ପନ୍ଦନ କେମିତି କହୁଛି ସେ ରାଣୀ ବିନା ଧକ୍ ଧକ୍ କରିବନି ବୋଲି। ଏବେ ତମେ କୁହ ସୋନାଲି, କଣ କରିବି ମୁଁ? କୁହ ସୋନାଲି, କୁହ।
ଗୋଟାଏ କାମ କର, ସୋନାଲି ମ୍ୟାଡମକୁ ତମେ ବାହା ହେଇଯାଅ। ଦେଖିବାକୁ ଖୁବ ସୁନ୍ଦରୀ, ଉଚ୍ଚ ଶିକ୍ଷିତା, କୋଟି କୋଟି ଟଙ୍କାର ମାଲିକାଣୀ। ତାଙ୍କୁ ବାହା ହେଲେ ତମେ ଖୁସିରେ ରହିବ। ଆଉ ମତେ ବାହା ହେଲେ, ମତେ ବାହା ହେଲେ ଏ ସମାଜ କହିବ ଗୋଟାଏ ବେଶ୍ୟା ପଛରେ ଗୋଡଉଥିବା ଭଣୁଆ ତମେ।
ରାଣୀ!
କୃଷ୍ଣା, you. ମତେ କାଇଁ ମାଇଲ?
ତମେ ମତେ ଭଲ ପାଉନ କାହିଁକି? ତମେ ମତେ ମାଇଲ କାହିଁକି?
ମୁଁ ତମକୁ ଭଲ ପାଉଛି କାହିଁକି?
ଲା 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 ଲା। ପ୍ରଶ୍ନ, ପ୍ରଶ୍ନ ଏପଟ ସେପଟ ଶୁଭୁଛି ସିନା, ହେଲେ ଉତ୍ତର କିନ୍ତୁ ଗୋଟାଏ। ମୋ ଭାବନା, ମୋ ଭାବନା ଏପଟ ସେପଟ ସିନା, ହେଲେ ଚିନ୍ତାଧାରା କିନ୍ତୁ ଗୋଟାଏ। ସମସ୍ୟା ସମସ୍ୟା, ସମସ୍ୟା ଭିନ୍ନ ଭିନ୍ନ ସିନା, ହେଲେ ସମାଧାନ କିନ୍ତୁ ଗୋଟାଏ। ରାଣୀ ପଣ୍ଡାକୁ ପ୍ରେମ କରିବା ମନା।
ଏ ରାଣୀ, ସତ କହିଲ, ତମେ କଣ ବଦଳିବନି? ଫେରିବନି ତମେ ମୋ ପାଖକୁ?
ଋତୁ ଗଲେ ଫେରେ, ଫୁଲ ମଉଳିଲେ ନୂଆ ଗୋଟାଏ ଫୁଲ ଫୁଟେ।
କାହିଁକି ନା ତମ ରାଣୀ ତମକୁ ଅପେକ୍ଷା କରିଛି। କୁହ ରାଣୀ, ତମେ ମତେ ଅପେକ୍ଷା କରିଥିବ ନା? ଆରେ କୁହ ରାଣୀ, କୁହ।
ଅଫେରା ଋତୁର ବାଟୋଇଟେ ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ ଖାତାର କାଗଜ ଫର୍ଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ଅନ୍ଧାର ରାତିରେ ପକେ କୁଆଡ଼େ ଯିବ, ବାଟ ବୋଲେ ବାଟ ବୋଲେ।
ପରୀକ୍ଷା ଦବ, ଭରସା ନାହିଁ ରେ